କଟକ ଚଣ୍ଡିଖୋଲ ଜାତୀୟ ରାଜପଥରେ ଓଲଟିଲା ବସ୍। ପିକଅପ୍କୁ ଧକ୍କା ଦେଇ ଓଲଟି ପଡ଼ିଲା। 10ରୁ ଅଧିକ ଯାତ୍ରୀ ଆହତ, ଉଦ୍ଧାର କଲେ ସ୍ଥାନୀୟ ଲୋକ ଏବଂ ପୋଲିସ। ଏସ୍ସିବିରୁ 14 ଶିଶୁ ନିଖୋଜ ଘଟଣା। ସ୍ତ୍ରୀ ଓ ପ୍ରସୂତି ବିଭାଗର ରେକର୍ଡ ଯାଞ୍ଚ କଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। କିଛି ଶିଶୁଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କିଛି ଶିଶୁଙ୍କୁ ସେମାନଙ୍କର ମାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା କହିଲେ ଏସ୍ସିବି କର୍ତ୍ତୃପକ୍ଷ। କିନ୍ତୁ 9 ଶିଶୁଙ୍କୁ ଦେଖାଇ ପାରିଲେନି ହସ୍ତାନ୍ତର ରେକର୍ଡ। ରଜ ପୂର୍ବରୁ ନିଗମ ବୋର୍ଡ ନିଯୁକ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଜୁନ୍ 12ରେ ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ସରିବ ସବୁ ନିଯୁକ୍ତି। ସଂକଳ୍ପ ପତ୍ରରେ ଯାହା କହିଥିଲୁ 80% କରିସାରିଲୁ। ପଞ୍ଚାୟତରେ ଏକା ଲଢ଼ିବ କଂଗ୍ରେସ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସ ନିଜ ଦମ୍ରେ ଲଢ଼ିବ କହିଲେ ପିସି ସଭାପତି। ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କଲେ ଭକ୍ତ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କର ପ୍ରଜନନ ଋତୁ ପାଇଁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା, ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ।